ତତେ ଏତେ ଗୁଡ଼େ ଟଙ୍କା ଦେଇଦେଲି ବୋଲି ଭାବି ପାରୁଛୁ କେମିତି?
ମୁଁ କିନ୍ତୁ ପାରିବିନି। ତମକୁ ଖୁସି କରିବା ପାଇଁ ମୁଁ ଚୁକ୍ତି କରିଥିଲି।
ଏ ଶିବା କବାଡ଼ିଆ ପଇସା ଦେଇଛି ମାନେ ତୁ ଶାଲି ମୁଁ ଯାହା କହିବି ସେଇଆ କରିବୁ। ଉଠ କହିଲେ ଉଠିବୁ, ବସ କହିଲେ ବସିବୁ।
ନା, ପାରିବିନି ମୁଁ। ଦରକାର ନାହିଁ ମୋର ସେମିତି ଚାକିରି, ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ 50 ପୁରୁଷଙ୍କର ସାନ୍ନିଧ୍ୟ। ଦେଖ, ମତେ ମୋ ବାଟରେ ଯିବାକୁ ଦିଅ, ମୁଁ ଯିବି।
मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ସ୍ଟେଟ ବିହାର। ବିହାର। ଓଏ ବିହାରୀ ମଙ୍ଗଳାକୁ ଥରେ ଯିଏ ଆସେ କभी ବି ଗାଁକୁ ଫେରେନି ଲୋ, ଏଠୁ ସିଧା ସହରକୁ ଯାଏ। ଆଉ ତୋର କିସ୍ମତରେ ତ ସେଇଆ ଲେଖା ହେଇଛି।
ଦେଖ, ମତେ ଛାଡ଼ି ଦିଅନ୍ତୁ।
ମୁଁ କାଣ କରିବି କହିଲୁ?
ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ऐसे बकवास बंद कर। याद रख ତୁଳସୀ, ଏ ବିହାରୀ ଖୈନି ଖାଏ, ଆରଲର କଞ୍ଚା ମାଂସ ବି ଖାଏ।
ଦୟାକରି ମତେ ଛାଡ଼ି ଦିଅନ୍ତୁ, ମତେ ମୋ ବାଟରେ ଯିବାକୁ ଦିଅ, ଛାଡ଼ି ଦିଅ। ଶିବା କବାଡ଼ିଆ ମୋ ଇଜ୍ଜତ ନେଇଗଲା ଲୋ ଅପା। ମୋ ଜୀବନଟାକୁ ସେ ବର୍ବାଦ କରିଦେଲା। ମୋ ଜୀବନଟା ନଷ୍ଟ ହେଇଯିବା ପରେ ମୋ ଦାଦା ଖୁଡ଼ିଙ୍କ କଥା ମୋର ଭାରି ମନେ ପଡୁଛି। କେତେ କେତେ ଶ୍ରଦ୍ଧାରେ ସେ ମୋ ନାଁ ରଖିଥିଲେ ତୁଳସୀ। ହେଲେ ତୁଳସୀଟା ଆଜି ଅସତୀ ହେଇଗଲା। ଆଜିଠାରୁ ନୂଆ କଥା ଲେଖା, ନୂଆ କଥା ଶୁଣିବାକୁ ମିଳିବ। ଅସତୀ ତୁଳସୀ ସତୀ ଚଉରା।
ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ଫୁଲର ଅଗଣା ସାରା ପଡ଼ିଛି ପାପ ଖରା, ଘରେ ନିଆଁ ଲାଗିଛି ପରା, ସେ ନିଆଁରେ ଜଳି ଜୀବନ ପାଲଟି, ସେ ନିଆଁରେ ଜଳି ଜୀବନ ପାଲଟି ଲୁହର ମେଘ ସାରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ସେ ମିଳିବ ଶେଷ ଦୁଇରେ ସେ ମିଳିବ ସେ କାଇ ବାଟ
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ
ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ।
ବାହାରି ଯା, ବାହାରି ଯା କହୁଛି, ମଙ୍ଗଳାରୁ ବାହାରି ଯା କହୁଛି, ବାହାରି ଯାବେ।
ମୁଁ ମୋ ଭାଇ ପାଖକୁ ଯିବି।
ଭାଇ ଭାଇ କହି ମତେ ବିରକ୍ତ କରିସାରିଲାଣି। ଆରେ ଆଜିକାଲି ସେ ବାହାର ଦୁନିଆରେ ରହୁଛି ଜାଣିଛୁ, ତା କଥା ତୋର ମନେ ନାହିଁ କିଛି।
ତମେ ମନେ ପକେଇ ଦଉନ।
ଆରେ ମୁଁ
ତମେ କଣ ଜାଣିନ ମୋ ଭାଇ ପାଖରେ ନ ଶୋଇଲେ ମତେ ନିଦ ହୁଏନି ବୋଲି?
ବୁଝୁଛି କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ତମେ ମୋ ଭାଇକୁ ଆଣି ଦିଅ। ତା ଛାତିକି ତକିଆ ନ କଲେ ମତେ ଜମା ନିଦ ହବନି।
ମତେ ବିରକ୍ତ କରନା କୁନାଲ, ତା ନହେଲେ ମାଇ ବସି ମେଞ୍ଚା ନିଦ ଟିକେ ଖୁଆଇଦେବି ଯେ ଜୀବନ ସାରା ଶାନ୍ତିରେ ଶୋଇଯିବୁ।
କାହିଁକି ତାକୁ ଶାନ୍ତିରେ ଶୋଇଦେବା ପାଇଁ ଚାହୁଁଛନ୍ତି? ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏହା ନା?
ତୁ କାହିଁକି ତାକୁ ନେଗ୍ଲେକ୍ଟ କରୁଛୁ? ଆରେ ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ, ଭାଇ ଭାଇ କହି ଚିତ୍କାର କରୁଥିବ।
କଣ କରିବି ବାପା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୁଁ କୁନାଲକୁ ସମୟ ଦେଇପାରୁନି।
ରାତିରେ ଏମିତି ତୋର କି କାମ ପଡୁଛି ଯେ ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ନା ବାହାରକୁ ପଳେଇଲେ ମତେ ଜମା ନିଦ ହଉନି।
ମୁଁ ଜାଣିରେ ପାଗଳ, ମୁଁ ଘରୁ ଗଲା ବେଳେ ତୋ ଆଖିର ନିଦକୁ ବି ସାଥିରେ ନେଇ ଚାଲୁଛି।
ଆଜି ତତେ ମୁଁ କୁଆଡେ ଛାଡ଼ିବିନି। ତୁ ଯୁଆଡେ ଯିବୁ ମୁଁ ତୋ ସାଥିରେ ଯିବି।
ନେଇଯା, ନେଇଯା ତୋ ସାଙ୍ଗରେ ତାକୁ, ସେତିକି ହେଇଗଲେ ମୋ ଟେନସନ କମିଯିବ। ଆଉ ନହେଲେ ରାତି ସାରା ସେ କଷ୍ଟ ପାଇବ ଆଉ ମୁଁ ବି କଷ୍ଟ ପାଇବି।
ନାଇଁ ବାପା, ମୁଁ ତାକୁ ସାଙ୍ଗରେ ନେଇପାରିବି
ତା ନହେଲେ ତୁ ମତେ ମାରିଦେ। ମୁଁ ମରିଗଲେ ତୋର ଯେତେ ଇଚ୍ଛା ତୁ ସେତେ ବାହାରେ ବୁଲିବୁ।
ନାଇଁରେ ପାଗଳ, ତୁ ସେମିତି କଥା କହନି। ଏସବୁ ଦେଖି ମୁଁ ସହିପାରିବିନି ରେ।
ତୁ ଯଦି ବାହାରକୁ ପଳେଇବୁ ତାହେଲେ ମୁଁ କାନ୍ଦିବି।
କାନ୍ଦିବୁ? ଆରେ କାହିଁକି କାନ୍ଦିବୁ? ଆରେ କହ।
ତା ନହେଲେ ତୁ ମତେ ମାରିଦେ।
ନାଇଁ,
ତା ସହିତ ମତେ ବି ମାରିଦେ, ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ପାଖରେ ଜବାବ ଦେବାକୁ ପଡ଼ିବନି।
ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ,
ଭାବିଥିଲି ତୋ ମ୍ୟାରେଜଟା ଫାଇନାଲ ହେଇଗଲେ ତୁ ତୋ ରାସ୍ତା ବଦଳେଇ ଦେବୁ, ହେଲେ କାଲି ଯେମିତି ଆଜି ବି ସେମିତି। No changes, nothing. ଆବେ ତୋର ଯଦି ବଦଳିବାର ନାହିଁ ତାହେଲେ ମୋର ଘରେ ବଞ୍ଚି ରହିବାର ନାହିଁ।
ବନ୍ଦ କରନ୍ତୁ ବାବା। ଆରେ କାହିଁକି ଏମିତି ଅଶୁଭ କଥା ଗୁଡାକ ତୁଣ୍ଡରେ ଧରୁଛନ୍ତି?
ଆରେ କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋ ବାହାଘର ଠିକ ହେଇସାରିଛି, ଆଉ ୟା ପରେ ତୁ କେହି ନିଷିଦ୍ଧାଞ୍ଚଳରେ ରାତି କଟେଇବୁ, ମୋର ବଞ୍ଚି ରହିବାର ମାନେ କଣ ଅଛି?
ତାମାନେ ଆପଣ କହୁଛନ୍ତି ଗୋଟେ ବାଧ୍ୟ ମଣିଷ ଏଇ ଘରେ ରହିବ?
ୟେସ୍, କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ମତେ ନ ପଚାରି ତାରି ସହିତ ମୋ ବାହାଘର ଠିକ କରିଦେଲେ। ହେଲେ ମୁଁ ଯାହାକୁ କଥା ଦେଇଛି କଣ କରିବ ସେ? କଣ କରିବ?
କାହାକୁ ତୁ କଥା ଦେଇଛୁ? ତାର ବାପା କିଏ? ତାର ଆଡ୍ରେସ କଣ?
ତୁଳସୀ, ତୁଳସୀ ଏଇ ଘରକୁ ଆସିଲେ ବାବା ଏଇ ବାସିବ। ପ୍ଲିଜ ବାବା, ପ୍ଲିଜ, ଆପଣ ଈଶ୍ୱର ବାବୁକୁ ମନା କରିଦିଅନ୍ତୁ ବାପା, ପ୍ଲିଜ।
ତୋତେ ଆଜି ମୁଁ କୁଆଡେ ଛାଡ଼ିବିନି। ତୁ ଯୁଆଡେ ଯିବୁ ମୁଁ ତୋ ସାଥିରେ ଯିବି। ତୁ ପରା ମତେ କେତେ ଭଲ ପାଉ। ମୋ ଆଖିରେ ଲୁହ ଦେଖିଲେ ତୋତେ କଣ ଭଲ ଲାଗିବ?
ନାଇଁ, ମୁଁ ତ ଆଖିରେ ଲୁହ ଦେଖିବାକୁ ଦେଇପାରିବିନି ରେ କୁନା, କାହିଁକି ନା ମୁଁ ତତେ ବେଶୀ ଭଲ।
ତାହେଲେ ତୁ ଯାଉଛୁ କାହିଁକି ନା?
ମତେ ଯିବାକୁ ହବ ରେ କୁନା, କାହିଁକି ନା ତୁ ମୋର ଯେତିକି ନିଜର, ସିଏ ବି ମୋର ସେତିକି ନିଜର।
ତୁ ଯଦି ପଳେଇବୁ ତାହେଲେ ମୁଁ କାନ୍ଦିବି।
କାନ୍ଦିବୁ? ଆରେ କାନ୍ଦିବୁ? ଆରେ ମୁଁ ପରା ତୋ ଭାଇ, ମୁଁ ତୋତେ କଣ କାନ୍ଦିବାକୁ ଦେଇପାରିବିନି? ନାଇଁ ନାଇଁ ନାଇଁ, କାନ୍ଦ ନାଇଁ, ହସି ଦେ ମୋ ଭାଇ, ହସି ଦେ, ଆରେ ହସି ଦେ ମୋ ସୁନା ଭାଇଟା ପରା। ମୁଁ ବି ଆସୁଛି।
ଏ ହଉଛି ମୋ ବଡ ପୁଅ ସାମନ୍ତରାୟ, କୋଟିପତି ବାପାର ଗୋଟେ ଚରିତ୍ରହୀନ ପୁଅ, ମଦ ପିଇ ମାତାଲ ହୋଇ ପ୍ରତି ରାତିରେ ବଦନାମ ଗାଁର ଅଫିସ ସାଜିବା ତାର ଅଭ୍ୟାସରେ ପଡ଼ିଗଲାଣି। ଆଉ ଏ ହଉଛି ମୋର ସାନ ପୁଅ, ଗୋଟେ ପଙ୍ଗୁ ମଣିଷ, ଏ ପରିବାର ପାଇଁ ଗୋଟେ ବିରାଟ ବୋଝ। ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡ଼େ ନିଖୋଜ ହୋଇଯାଇଛି ଯେ ତାର ଖୋଜ ଖବର କିଛି ନାହିଁ। 5 ବର୍ଷ ହେଲାଣି ଯାଇଛି ଯେ ଯାଇଛି।
ଭାଇନା, ଭାଇନା, କୈବଲ୍ୟ ଫେରିଛି। ଭାଇନା, କୈବଲ୍ୟ ଫେରିଛି।
ତୁ କଣ କହିଲୁ? କଣ କହିଲୁ ଅଗାଧୁ? ମୋ କୈବଲ୍ୟ ଫେରି ଆସିଛି।
ଫେରିଛି କଣ କହୁଛନ୍ତି ଭାଇନା? ସିଏ ତ ଏମିତି ବେଶଭୂଷା ହେଇ ଫେରିଛି ଯେ ଆପଣ ବାପା ହେଇକି ବି ଆପଣଙ୍କ ପୁଅକୁ ଚିହ୍ନି ପାରିବେନି।
ଏ ଅଗାଧୁ, ଆରେ କଣ କହିଲୁ? ମୋ ପୁଅଟାକୁ ମୁଁ ଚିହ୍ନି ପାରିବିନି?
ନା।
ଏ ଅଗାଧୁ, ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ମୋ କୈବଲ୍ୟ ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି ରେ। ଆରେ ଗୁଣ୍ଡା, ଏ ଅଗାଧୁ, ଯାଅ ଯାଅ, ମୋ କୈବଲ୍ୟକୁ ମୋ ପାଖକୁ ନେଇ ଆସ। ନା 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 ନା, ମୋ ପୁଅ ପାଖକୁ ମୁଁ ନିଜେ ଯିବି, ମୋ କୈବଲ୍ୟକୁ ମୁଁ ନିଜେ ନେଇ ଆସିବି।
ମୁଁ ଆସିଗଲି ବାବା।
ଏ ଅଗାଧୁ, ଏ କଣ ସେଇ କୈବଲ୍ୟ ଯାହାକୁ ଅପେକ୍ଷା କରି ତ ଅପା ମରିଗଲା?
ଆଜ୍ଞା। ହୁଁ।
ଏ କଣ ମୋର ସେଇ ପୁଅ ଯାହା ପାଇଁ 5 ବର୍ଷ ହେଲା ନୀଳାଚଳ ସାମନ୍ତରାୟ ଛାତି ଫଟେଇ କାନ୍ଦୁଛି?
ହୁଁ।
ଆରେ ଏ କଣ ସେଇ କୈବଲ୍ୟ?
ହଁ, ମୁଁ ଆପଣଙ୍କର ସେଇ କୈବଲ୍ୟ, ଯିଏ ଆପଣଙ୍କ ପାଖ ଛାଡୁ ନଥିଲା। ହେଲେ ସଂସାର ଏମିତି ତୁଚ୍ଛ ଲାଗିଲା ଯେ ବାଧ୍ୟ ହେଇ ଆପଣଙ୍କ ଠାରୁ ଦୂରକୁ ଯିବାକୁ ପଡ଼ିଲା।
ଯଦି ଦୂରେଇ ଯିବାର ଥିଲା କାହିଁକି ମୋ ପାଖକୁ ଆସୁଥିଲୁ? ଚାଲିଯା, ବହୁତ ଦୂରକୁ ତୁ ଚାଲିଯା, ଚାଲିଯା କହୁଛି।
ଭାଇ, ତୁ ଶେଷରେ ବାବା ଯେ ହେଇଗଲୁ। ଏ ଘର ଘୋଡ଼ା କାଟି ବଢି ତତେ କିଛି ଭଲ ଲାଗିଲାନି?
ତୁ କାହିଁକି ଏମିତି ନିଷ୍ପତ୍ତି ନେଲୁ ରେ? ସବୁ ଛାଡ଼ି ଦେଇ ଶେଷରେ ତୁ ସନ୍ନ୍ୟାସୀ ହେଇଗଲୁ।
ସନ୍ନ୍ୟାସୀ ହବା ତ ମୋ ଭାଗ୍ୟରେ ଲେଖା ଥିଲା ମାମା। ତା ଛଡ଼ା ମୋ ବାବାଙ୍କର ତ ଐଶ୍ୱର୍ଯ୍ୟ ପାଇଁ କିଛି ଅଭାବ ନଥିଲା, ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଏ କିଛି କଥା ତୁ ମତେ କିଛି କହନା।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁକୁ ଦୂରେଇ ଦିଅନ୍ତୁ ନା ବାବା, ଦେଖିବେ ଆପଣଙ୍କୁ ବି ଗେରୁଆ ଭଲ ଲାଗିବ।
ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାରୀ ତ୍ୟାଗୀ ମଣିଷ ମାନଙ୍କୁ।
କହିପାରିବେ ବାବା, ଏ ସଂସାରରେ କିଏ ସଂସାର ଛଡ଼ା ନୁହେଁ, ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ପଡ଼ିବ। ଫରକଟା ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦୁଇଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ହେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ ସ୍ୱର୍ଗଦ୍ୱାର ଗଲା ବେଳେ।
ଆରେ ବନ୍ଦ କର, ବନ୍ଦ ସବୁ ଏ କର। ଏସବୁ କଣ କହିଯାଉଛୁ?
ମୋ କଥା ଆପଣଙ୍କୁ କଷ୍ଟ ଦେଉଛି ନା ବାବା?
ତୋର ବେଶଭୂଷା ମତେ ବହୁତ କଷ୍ଟ ଦଉଛି। ଏମିତି ବେଶରେ ମୋ ପାଖକୁ ତୋର ଆସିବାର ନଥିଲା। ଆରେ ଚାଲ, ବାହାରି ଯା କହୁଛି।
ଆଜିଠାରୁ ତମ ପୁଅ କୈବଲ୍ୟ ମରିଯାଇଛି, ମରିଯାଇଛି ବାପା। ତାର ଏ ସନ୍ନ୍ୟାସୀ ବେଶରେ ପୁନର୍ଜନ୍ମ ହେଇଛି।
ତୋର ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି, ବାରମ୍ବାର ମୋ ହୃଦୟକୁ ପ୍ରଶ୍ନ ପଚାରୁଛି, କଣ ପାଇଲି? ମୋର ଗୋଟିଏ ପୁଅ ହ୍ୟାଣ୍ଡିକ୍ୟାପ, ଆଉ ଗୋଟିଏ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅର ବାହାଘର ଠିକ ହେଇଗଲା ପରେ ବି ସେ ତ ନିଶିଧାନ ରାତି କଟାଉଛି ରାତି।
କଣ କହିଲେ ବାବା? ଭାଇ
ଏବେ ଏବେ ବାହାରିଗଲା। ମୁଁ ତମ ମାନଙ୍କ ମୁହଁ ଦେଖିବାକୁ ଚାହେଁନି। ବାହାରି ଯାଅ, ବାହାରି ଯାଅ।
ଭାଇନା, ଭାଇନା।
ସେତିକି ହେଇଗଲେ ମୁଁ ଭାବି ନେବି ତମେ ମାନେ କେହି ମୋର ଜୀବନକୁ ଆସି ନଥିଲ।
ବାବା, ଏ କଣ କରୁଛ ବାବା? ସିଏ ପରା ତମ ପୁଅ।
ନା, ସେ ମୋ ପୁଅ ନୁହେଁ, ସେ ମୋର କିଛି ନୁହେଁ।
ଯାଉଛି ବାବା। ଘର କାନ୍ଥରେ ମୋର ଯୋଉ ଫଟୋ ଅଛି ତାକୁ ଓହ୍ଲେଇ ଦେବେ, ଆଉ ସେଥିରେ ଫୁଲହାରଟିଏ ଚଢେଇ ଦେବେ। ଏତିକି ହେଇଗଲେ ସମସ୍ତେ ଭାବିବେ ଆପଣଙ୍କ ପୁଅ କୈବଲ୍ୟଟା ମରିଯାଇଛି।
ଆଉ ଏ ଘରକୁ ମୁଁ ଫେରିବି କି ନାହିଁ ଜାଣିନି, ହେଲେ ଯଦି ଫେରେ ନିଶ୍ଚୟ ଖୁସି ଖବର ନେଇ ଫେରିବି, ଖୁସି ଖବର।
ନାଇଁ ଭାଇ, ତୁ ଜାନା ଭାଇ, ଭାଇ।
ସେଠି ଭାଇନା, ମୋ ଭଣଜା ପଳେଇଲା ନା ଭାଇନା, ମୋ ଭଣଜା ପଳେଇଲା।
ବାବା, ଭାଇ ଚାଲିଗଲା। ବାବା, ଭାଇ ଚାଲିଗଲା। ବାବା, ମୋ ଭାଇ ଚାଲିଗଲା। ବାବା, ମୋ ଭାଇ ଚାଲିଗଲା।
ଆବେ ଯା, ଭିତରକୁ ଯା, ଭିତରକୁ ଯା କହୁଛି, ଆବେ ଯା କହୁଛି।
ଚାଲି ଯାଉଛି ବାବା, ହେଲେ ମୋ ଭାଇ ଯାହା କହିଗଲା ମୁଁ ସେଇଆ କରିବି। ମୁଁ ତା ଫଟୋରେ ଗୋଟେ ଫୁଲମାଳ ଟାଙ୍ଗି ଦେବି, ଆଉ ତା ଫଟୋ ପାଖରେ ମୁଁ ଦୀପ ଜାଳିବି, ଦୀପ।
ଇଏ କଣ ହେଇଯାଉଛି ଭାଇନା? ଆପଣଙ୍କ ଆଖି ସାମ୍ନାରେ ଏଡେ ବଡ ସଂସାରଟେ ଭାଙ୍ଗି ଯାଉଛି। ମତେ ଯାହା ଲାଗୁଛି ଆପଣ କିଛି ଗୋଟେ ବଡ ଧରଣର ଭୁଲ କରିଛନ୍ତି ଭାଇନା, ଆଉ ଆପଣଙ୍କୁ ଆଜି ଯୋଉଥିପାଇଁ କାନ୍ଦିବାକୁ ପଡୁଛି। ହଁ।
ହଁ, ମୁଁ ଭୁଲ କରିଛି, ମସ୍ତ ବଡ ଭୁଲ କରିଛି। ଯୋଉ ଭୁଲ ନୀଳାଚଳ ମହାପାତ୍ର କାଙ୍କଣ ସଜେଇ ଦେଇଛି, ଆଉ ଯୋଉ ଭୁଲ ପାଇଁ ଶେଷରେ ମତେ କନ୍ଦେଇ ମୋ କୈବଲ୍ୟକୁ ଗେରୁଆ ବସ୍ତ୍ର ପିନ୍ଧେଇ ଦେଇଛି। ହଁ, ମୁଁ ଭୁଲ କରିଛି, ଭୁଲ କରିଛି।
କଣ କରିବି? ହୋଟେଲ ଭିତରେ ପଶି ଆସିଲା ବେଳକୁ ମୋ ଖୁଡ଼ି ମତେ ଦେଖିଦେଇଛି। ଯଦି ମୋ ପଛେ ପଛେ ସେ ହୋଟେଲ ଭିତରେ ପଶି ଆସେ, ତାହେଲେ ତା ପାଖରୁ ନିଜକୁ ମୁଁ କେମିତି ଆଭଏଡ କରିବି? ହେ ଭଗବାନ, ମତେ କିଛି ଗୋଟେ ରାସ୍ତା ଦେଖ। କଣ କରିବି? ତୁଳସୀ, ଆଲୋ ଏ ମା, ମୁଁ ତତେ ପଛରୁ ଡାକୁଛି, ତୁ ମୁହଁ ବୁଲେଇ ଚାଲି ଆସିଲୁ। ମାଲୋ, ତୁ କଣ ତୋ ଦାଦା ଖୁଡ଼ିକି ଚିହ୍ନି ପାରୁନୁ?
କାହାକୁ କଣ କହିଯାଉଛ ଦେବୀ? ଆମ ତୁଳସୀ ପା କମ୍ପାନୀରେ ଚାକିରି କରିଛି, ସେ ପୁଣି ହୋଟେଲକୁ ଆସିବ କାହିଁକି?
ଏଇ, ମୁଁ ତାକୁ ମୋ ନିଜ ଆଖିରେ ଦେଖିଛି।
ତମ ଆଖି ନିଶ୍ଚୟ ଭୁଲ ଦେଖିଛି ଦେବୀ।
ମୋ ଆଖିକୁ ହୁଏତ ଅନ୍ୟ କୋଉଠି ଧୋକା ଖାଇପାରେ, ହେଲେ ଯାହାକୁ ମୁଁ କୋଳେଇ କାଖେଇ ମଣିଷ କରିଛି, ଯିଏ ମୋ କୋଳରେ ଛୋଟରୁ ବଡ ହେଇଛି, ତାକୁ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି, କେବେ ବି ଭୁଲ କରିବିନି। ଏ ମା, ସହରକୁ ଆସିଲା ପରେ ତୁ ଏତେ ବଡ ପରିବର୍ତ୍ତନ ହେଇଗଲୁ, ଶେଷରେ ତୋ ଦାଦା ଖୁଡ଼ିକୁ ତୁ ଚିହ୍ନା ଦଉନୁ।
ଦେବୀ, ତମକୁ ବାରମ୍ବାର ମନା କଲା ପରେ ବି ଏମିତି ଗୋଟେ ଭୁଲ ପରିଚୟ ଦେଇ ତାକୁ ବାରମ୍ବାର ବିରକ୍ତି କରିବା କଣ ଦରକାର? ମାନୁଛେ ଆମେ ବୁଢାବୁଢୀ ଦିଟା ଆମ ତୁଳସୀକୁ ଖୋଜି ଖୋଜି ଥକି ପଡ଼ିଲେଣି, ହେଲେ ସେଦିନ ଯୋଉ ଝଡ଼ଟା ଉଠିଥିଲା ତା ଦିଗ ଏବେ ବଦଳି ଯାଇଛି। ଆଉ ବାଟରେ ଯୋଉ ଲୋକଟାକୁ ଭେଟିଲେ ସେ କହିଲା କଣ ନା ତମ ତୁଳସୀ ଆଉ ତୁଳସୀ ହେଇନାହିଁ, ସେ କୁଆଡ଼େ ଏବେ ହୋଟେଲରେ ରହୁଛି। ଏ କଥା ଶୁଣିବା ମାତ୍ରେ ତମେ ମତେ ଏମିତି ବାଧ୍ୟ କଲ ଯେ ମୁଁ ତୁଳସୀର ଖବର ନେବା ପାଇଁ ସାଙ୍ଗେ ସାଙ୍ଗେ ବାହାରି ଆସିଲି। ହେଲେ ମୁଁ ତ କାହିଁ ମୋ ତୁଳସୀକୁ ଦେଖିପାରିଲିନି, ତମେ କେମିତି ଦେଖିପାରିଲ? ତା ଛଡ଼ା ତମେ କେମିତି ଭାବି ପାରୁଛ ମୋ ତୁଳସୀ ପୁଣି ଏଇ ହୋଟେଲରେ ଆସି ରହିବ ବୋଲି?
ହେଇ, ତମେ ଜାଣିନ ଆଜିକାଲି ଝିଅ ବୋହୂ ମାନେ ଟଙ୍କା ଲୋଭରେ ହୋଟେଲକୁ ଚାଲି ଆସୁଛନ୍ତି। ମତେ ତ ଲାଗିଲା କୌଣସି ପରିସ୍ଥିତିରେ ପଡି ମୋ ତୁଳସୀ ଆଉ ହୋଟେଲକୁ ଆସିବା ପାଇଁ ବାଧ୍ୟ ହେଇନି ତ।
ମାନେ ତମେ କହୁଛ ମୋ ତୁଳସୀ କଣ ଅସତୀ ହେଇଯାଇଛି?
ପୁରାଣ ଯୁଗରେ ତୁଳସୀ ଅସତୀ ହେଇଥିଲେ, ସେମିତି ତମ ତୁଳସୀକୁ ବାଧ୍ୟବାଧକତାରେ ଅସତୀ ହେଇନଥିବ କାହିଁକି?
ଦେବୀ, କୋଟି ଜନ୍ମର ତପ ବଳେ ତୁଳସୀ ପରି ଝିଅ ମିଳେ।
ମୁଁ ଜାଣିଛି, ମୁଁ କଣ ଜାଣିନି ତୁଳସୀକୁ ତମେ କେତେ ଭଲ ପାଅ।
ତମଠାରୁ ମୁଁ ଅଧିକ ଭଲ ପାଏ ଦେବୀ, ମୋ ତୁଳସୀକୁ ମୁଁ ଅଧିକ ଭଲ ପାଏ। ମୋ ତୁଳସୀଟା ବରଂ ବିଷ ଖାଇଦବ, ହେଲେ କୌଣସି ପରିସ୍ଥିତିରେ ପଡ଼ି ସେ ଭୁଲ ରାସ୍ତାରେ ପାଦ ଦବ ନାହିଁ, କେବେ ନୁହେଁ, କେବେ ବି।
ହେ, ତମେ ତୁଳସୀକି ଭଲ ପାଅ ଏକଥା ଜାଣିଥିଲି, ହେଲେ ଆଜି ତମେ ମାଡ଼ ମାରି ସାରିଲା ପରେ ମୁଁ ଜାଣୁଛି ତୁଳସୀକି ତମେ କେତେ ଭଲ ପାଅ।
ମୋ ହୃଦୟ ଠାରୁ ମୁଁ ଅଧିକ ଭଲ ପାଏ ଦେବୀ, ତୁଳସୀକୁ ମୁଁ ମୋ ହୃଦୟ ଠାରୁ ଅଧିକ ଭଲ ପାଏ। ଆଉ କୋଉ କେବେ ହେଲେ ମୋ ତୁଳସୀ ନାଁରେ କେବେ କିଛି କହିବନି, କିଛି କହିବନି ତମେ। ମା ନାଇଁ ମ୍ୟାଡାମ, ଆପଣଙ୍କୁ ସେ ଭୁଲରେ
ଏଇ ଅଜାଣତରେ ମୋ ପାଟିରୁ ସିନା କିଛି ବାହାରିଗଲା, ହେଲେ ମୁଁ ମୋ ତୁଳସୀକି ଠିକ ଚିହ୍ନିଛି। ଡିବିରୁ ତେଲ ସରିଗଲେ ମୋ ଆଖିକି ଆଲୁଅ କରିଦିଏ ପଛେ, ହେଲେ ତେଲ ଟିକେ ପାଇଁ ସାହି ପଡ଼ିଶାରେ କାହା ଘରକୁ ଯାଏନି। ସିଏ ପୁଣି ହୋଟେଲକୁ। ନାଇଁ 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 ମାଲୋ, ମୋ ତୁଳସୀ ଭାବି ତମକୁ କେତେ କଣ କହିଦେଇଛି, ମତେ କ୍ଷମା କରିଦିଅ ଲୋ ମା, ମତେ କ୍ଷମା କରିଦିଅ।
ଘରେ ପହଞ୍ଚୁ ପହଞ୍ଚୁ ଆମର ଡେରି ହେଇଯିବ। ଆମେ ଆସୁଛୁ ମ୍ୟାଡାମ। ଆମେ ଏଇ ବୁଢା ବୁଢୀ ଦିଟା ଆମ ତୁଳସୀକୁ ଖୋଜି ଖୋଜି ଥକି ପଡ଼ିଲୁଣି। ଯଦି ତମର ମୋ ତୁଳସୀ ସହିତ ଦେଖା ହୁଏ, ତାହେଲେ ତାକୁ କହିବେ ତା ଏଇ ବୁଢା ବୁଢୀ ଦାଦା ଖୁଡି ଗାଁରୁ ଏଠାକୁ ଖୋଜିବାକୁ ଆସିଥିଲେ। ତା ବଡ ଭଉଣୀ ତାନିର ବାହାଘରକୁ ସେ ନିଶ୍ଚୟ ଆସିବ। ଆସୁଛୁ ମ୍ୟାଡାମ। କୋଟି ଜନ୍ମର ତପ ବଳେ ତୁଳସୀ ପରି ଝିଅ ମିଳେ। ମୁଁ କଣ ମୋ ତୁଳସୀକୁ ଜାଣିନି? ମୋ ତୁଳସୀଟା ବରଂ ବିଷ ଖାଇଦବ, ହେଲେ କେବେ ହେଲେ ସେ ଭୁଲ ରାସ୍ତାରେ ପାଦ ଦବନି।
ମୋ ତୁଳସୀକୁ ମୁଁ ଠିକ ଚିହ୍ନିଛି। ତେଲ ଟିକେ ନଥିଲେ ମୋ ଆଖିକୁ ଆଲୁଅ କରିଦିଏ ପଛେ, ହେଲେ ସାହି ପଡ଼ିଶା କାହା ଘରକୁ ତେଲ ଟିକେ ପାଇଁ ଯାଏନି, କେବେ ବି ଯାଏନି, କେବେ ବି ଯାଏନି।
ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ଛୁଆ ଗୁଡାକ କାନ୍ଥ ତଳେ ରହିଯିବେ। ଘର ଭିତରେ ନ ରଖି ମୁଁ ମୋ ଛାତି ଭିତରେ ସାଇତି ରଖିଛି। ଭୁଲରେ କଣ ଛାତିକୁ ଆଘାତ ଦେଇ ହବ?
ସମସ୍ତେ କୁହନ୍ତି ଶ୍ରୀମନ୍ଦିର ନେତ କୁଆଡ଼େ ସବୁଠାରୁ ବଡ଼ ନେତ, ହେଲେ ମୁଁ କହିବି ମୋ ଦାଦାଙ୍କ ଗାମୁଛା ଶ୍ରୀମନ୍ଦିର ନେତ ଠାରୁ ଆହୁରି ବଡ଼। ଏଇ ଗାମୁଛା ଉପରେ ପାଦ ଦିଟା ପଡ଼ିଗଲା ପରେ ମତେ ଯେମିତି ଲାଗିଲା ମୋ ପାଦ ଦିଟା ମୋ ଦାଦାଙ୍କ ଛାତି ଉପରେ ପଡ଼ିଗଲା, ପଡ଼ିଗଲା ତାଙ୍କ ଛାତି ଉପରେ।
ତୁଳସୀ, ଜଣା ପଡୁଛ କଣ ହେଇଛି କି?
ଆରେ ବ୍ୟସ୍ତ ଥିଲି ଯେ, ହେଲେ ତମକୁ ଦେଖିଲା ପରେ ସବୁ ବ୍ୟସ୍ତତା ମୋର ଉଭେଇଗଲା। ଆଚ୍ଛା ବାବୁ, ଗୋଟେ କଥା କହିବି ବୋଲି ଭାବୁଥିଲି। ଏମିତି ସବୁଦିନ ମୋ ପାଖକୁ ଆସିବା ଅପେକ୍ଷା ମତେ ବାହା ହେଇ ପଡ଼ିଲେ ହୁଅନ୍ତାନି?
ଆରେ ସେଥିପାଇଁ ତ ବାବାଙ୍କ ସାଥିରେ ମୋର କଥା କଟାକଟି ହେଇଯାଇଛି।
କିନ୍ତୁ କାରଣ କଣ?
ମତେ ନ ପଚାରି ବାବା କୁଆଡେ ମୋ ବାହାଘର ଠିକ ହେଲେ ବି ମୋର ବାହା ହବାର ନାହିଁ। ଆଉ ମୁଁ ଯଦି ବାହା ହୁଏ କେବଳ ତମକୁ ହିଁ ବାହା ହେବି।
ଆଚ୍ଛା, ମୋ ପରିଚୟ ତମକୁ ଜଣା ଅଛି ତ?
ପରିଚୟରେ ମୋର କିଛି ଯାଏ ଆସ ନାହିଁ। ମୁଁ ନିଷ୍ପତ୍ତି ନେଇଛି ସବୁଦିନ ଏମିତି ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ଏଥର ସିନ୍ଦୁର ଦେଇ କିଣିବି ବୋଲି।
କଣ କହୁଛ ତମେ?
ଅନେକ ଦିନ ଏଇ ହୋଟେଲକୁ ଆସିଛି ଆଉ ଅନେକ ଝିଅ ବି ମୋ ଜୀବନରେ ଆସିଛନ୍ତି, ହେଲେ ତମେ ମୋ ଜୀବନରେ ଆସିଲା ଦିନଠାରୁ ମୋର ଆଉ କାହା କଥା ବି ମନେ ନାହିଁ। ଏ ତୁଳସୀ, ତମେ ମତେ ବାହା ହବ କି ନାହିଁ?
ଆରେ ନା ନା, ମୁଁ ସେମିତି କହିଦେଲି ନା, ମୁଁ ତମକୁ ଜମା ବାହା ହେଇପାରିବିନି।
ଆରେ କାହିଁକି ବାହା ହେଇପାରିବନି?
ସାରା ଜୀବନ ହୋଟେଲରେ ଧନ୍ଦା କରିବା ପାଇଁ ମୁଁ ଶିବା କବାଡ଼ିଆ ପାଖରେ ଚୁକ୍ତି କରିଛି।
ଓହୋ, ସେ ଚୁକ୍ତି ତମେ କ୍ୟାନସଲ କରିଦିଅ।
ଆରେ କହିଲି ତ ବାହା ହେଇପାରିବିନି ବୋଲି, କହୁଛ କଣ ଚୁକ୍ତିକୁ କ୍ୟାନସଲ କରିଦିଅ?
ଆରେ କାହିଁକି ହେଇପାରିବନି?
ମୋ ଅପା ଶିବା କବାଡ଼ିଆ ପାଖରୁ ଏତେ ଟଙ୍କା ଆଣିଛି ଯେ ମୁଁ ଚାହିଁଲେ ବି ସୁଝି ପାରିବିନି।
ଓହୋ, ଠିକ ଅଛି, ମୁଁ ତମକୁ ଚୁକ୍ତି ଖିଲା କରିବାକୁ କହିବିନି, ହେଲେ ଆଜିଠାରୁ ମୋ ସହ ଗୋଟେ ନୂଆ ଚୁକ୍ତି କରିବାକୁ ପଡ଼ିବ।
ନୂଆ ଚୁକ୍ତି?
ହଁ, ନୂଆ ଚୁକ୍ତି। ତମ ଜୀବନରେ ଯେତେ ବି ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ତୁ। ଏ ରୁମ୍ ଭିତରକୁ କେହି ବି ଆସିବେନି।
କିନ୍ତୁ ଏତେ ରାତି କିଣିବାକୁ ଗଲେ ତମେ ବର୍ବାଦ ହେଇଯିବ।
ତମ ପାଇଁ ମୁଁ ବର୍ବାଦ ହବାକୁ ଚାହେଁ ତୁଳସୀ, ହେଲେ ତମକୁ ଛାଡ଼ି ମୁଁ ବଞ୍ଚିପାରିବି। ଏ ତୁଳସୀ, ଏ
ଆରେ ନା ନା, ମୋର ଟଙ୍କା ଫଙ୍କା କିଛି ଦରକାର ନାହିଁ।
ଏ ତୁଳସୀ, ତମେ ଯଦି ଏତିକିରେ ସନ୍ତୁଷ୍ଟ ନଉଛ, ମୁଁ ତମକୁ ଆହୁରି ଟଙ୍କା ଦେବି, ହେଲେ ଦୂରେଇ ଯିବା କଥା ମତେ କେବେ ହେଲେ କହିବନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ତୁଳସୀ। ଆଉ ତମେ ଯଦି ମତେ ଦୂରେଇ ଦିଅ, ତମେ କେବେ ଶୁଣିବାକୁ ପାଇବ ଏ ନିର୍ମଳ ସାମନ୍ତରାୟଟା ଆତ୍ମହତ୍ୟା କରି।
ଛି, ସେମିତି କଥା କେବେ କହିବନି। ଥରେ ପରା ମନା କରିଛି, ପୁଣି ସେଇ କଥା କହିଲ। ହଉ ହେଲା, କିଛି ଗୋଟେ ଚିନ୍ତା କରିବା ଆଉ। ଏଣିକି ମୁଁ ସବୁ ରାତିର ଅତିଥି ହଉଛ ତମେ।
ବଡ଼ ଲୋକେ ତୁ ଭଲ ଲାଗୁ ଭଲ ପାଇ କହି ତତେ। ହୃଦୟ ଭିତରେ ଆଜି ତତେ ସାଇତି ରଖିଲି ମୋ ନୁହେଁ ଓ ସାଥିରେ।
ରାତି 9ଟାରୁ କବାଟ ବନ୍ଦ କରି ଘରଟା ଭିତରେ ବସି ରହିଲୁ, ତାହେଲେ ଆମ ବେପାରଟା ଚାଲିବ କେମିତି? ଆରେ ରେ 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 ରେ, ଆରେ ତାହେଲେ ତୋର ଆଜି ରାତିର ଗରାକ।
ଆଜି ରାତିର ଗରାଖ ନୁହେଁ, ସେ ସବୁ ରାତିର ଗରାଖ ସେ।
ଏ ସହରରେ କଣ କେହି ଅଣ୍ଡିରା ନାହାନ୍ତି? ସବୁ ଖୁସି ତୁ ଆକୁ ଦେଇଦବୁ।
ହଁ, ସେଥିପାଇଁ ସେ ଅନେକ ଟଙ୍କା ଦେଇଛନ୍ତି।
ଏ ଫେରେଇ ଦେ ତା ଟଙ୍କା।
ନା, ମୁଁ ଫେରେଇ ପାରିବିନି।
ଏ ଟୋକେ,
ଯଦି ପାରୁଛ ତମେ ନିଜେ ଫେରେଇ ଦିଅ।
ଓଡ଼ିଶାରୁ ବିହାର ପର୍ଯ୍ୟନ୍ତ ମୋ ବେପାର ଲମ୍ବିଛି। ଆବେ କେବେ କୋଉ ନେତା ମନ୍ତ୍ରୀକୁ ଖୁସି କରିବାର ଅଛି ତ କେବେ କୋଉ ଅଫିସରକୁ ଖୁସି କରିବାର ଅଛି, ଆଉ ସବୁ ଖୁସି ତୁ ଯଦି ଆକୁ ଦେଇଦବୁ, ମୁଁ କଣ ବେପାର ଛାଡ଼ି ଖାଇନି ଖାଇବି? ଏ ବବୁଆ, मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। चल भाग
ନାଇଁ, ମୋର ଯିବାର ନାହିଁ, ନାଇଁ, ଯାଇପାରିବିନି।
भाग चल। अबे मोर बहुत बड़ा कस्टमर ଆସିବାର ଅଛି, ଚଲ ଭାଗ।
ଏ ନାଇଁ, ଯାଇପାରିବିନି।
अबे ଭାଗ, ଯାଇପାରିବୁନୁ। ଆରେ କଣ ହେଲା ରେ? ପାଟିରେ ମୋ ହୁତା ବୋଧେ ଲାଗି ଯାଇଛି। ଆପଣା ରାସ୍ତା ଦେଖ, ନହେଲେ ଶଳାକୁ ଚାରି ମହଲା ଉପରକୁ ନେଇ ପେଲି ଦେବି।
ଏ ଶିବା କବାଡ଼ିଆ, ମୁଁ ପୋଲିସ କି ଫୋନ କରିବି, ତତେ ଘୋଷାଡ଼ି ଘୋଷାଡ଼ି ହୋଟେଲ ଭିତରକୁ ନେଇଯିବି।
क्या बोला, क्या बोला? पुलिस। ଅବେ ବିହାରୀର ଖଇନି ଖାଇକି ଯେତିକି ଠୁ କରି ଭଲ ପୋଲିସ ବାଲାର ଦରମା ସେତିକି ହେଇନଥିବରେ, ଆଉ ତୁ ଶଳାଟା ମତେ ପୋଲିସର ଧମକ ଦେଖାଉଛୁ। ଚାଲ ଚାଲ।
ଏ ହାତ ଲଗାନା କହିଦଉଛି।
ଏ ବାବୁଆ, मैं हूँ ଶିବା କବାଡ଼ିଆ, ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ତୋର ସବୁଦିନର କଷ୍ଟମର ଥିଲା ନା, ଲେକିନ ସେ ଅଭି ତୋ ହାତରୁ ମାଡ଼ ଖାଇବ, ଆଉ ମାଡ଼ ଖାଇଲେ କଭି ବି ହୋଟେଲ ମାଟି ମାଡ଼ିବନି। ପିଟ ପିଟ ତାକୁ,
ନାଇଁ, ମୁଁ ତାକୁ ପିଟି ପାରିବିନି।
ପିଟିବେ ପିଟି ପାରିବୁନୁ? ତାହେଲେ ତୁ ଗୋଟେ ଧନ୍ଦାବାଲି ବୋଲି ସାରା ସହରକୁ ଜଣେଇଦେବି, ଆଉ ତୁ ଗୋଟେ ବେଶିଆ ବୋଲି ତୋ ପରିବାର ଆଗରେ କହିଦେବି। ପିଟ ପିଟ, ତାକୁ ଜୋତା ଖୋଲି ପିଟ। ପିଟ।
ଲାଗିଲା। मैं हूँ शिवा कबाड़िया, गोदाम फतेहपुर, जिला भागलपुर, स्टेट बिहार। अभी अपना रास्ता देख, ମୋର ଗୋଟେ ବହୁତ ବଡ କଷ୍ଟମର ଆସିବାର।
ଆଜିଠାରୁ ମତେ ଠିକଣାଟା ବଦଳେଇବାକୁ ପଡିବ। ଯୁଆଡେ ଗଲେ ବି ମତେ ଗୋଟେ ବେଶ୍ୟା ମିଳିବ। କିଏ ମତେ ସାରା ରାତି ସମର୍ପିବ ତ ଆଉ କିଏ ଜୋତାରେ ପିଟିବ।
ବନ୍ଦ କର, ବନ୍ଦ କର ନିର୍ମାଲ୍ୟ, ବନ୍ଦ।
ତମେ ହଉଛ ଗୋଟେ ପାସେଞ୍ଜର ଟ୍ରେନ। ଟିକେଟ କରି ଅନେକ ଲୋକ ଟ୍ରେନରେ ଚଢନ୍ତି, ହେଲେ ତା ପଇସା ସରିଗଲେ ଟ୍ରେନଟା ତାକୁ ଓହ୍ଲେଇ ଦିଏ। ମୋ ପଇସା।